ବର୍ଷାରେ ପ୍ରଭାବିତ ହୋଇଛି ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର, ଗୁଣୁପୁର, ବିଷମକଟକ, କାଶୀପୁର ବ୍ଲକର ଶହ ଶହ ଗାଁ ପ୍ରଭାବିତ ହୋଇଛି। ବଂଶଧାରା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିପନ୍ନ ଲୋକମାନଙ୍କୁ ଆଶ୍ରୟସ୍ଥଳକୁ ନିଆଯାଇ ରନ୍ଧା ଖାଦ୍ୟ ଦିଆଯାଇଛି। ଜିଲ୍ଲାର ମୁନିଗୁଡ଼ା ନିକଟରେ ରେଳ ଟ୍ରାକ୍ ଉପରେ ପାଣି ଚାଲୁଥିବାରୁ ରେଳ ସେବା ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମନୋଜ ପାତ୍ର। ମନୋଜ, ଯାହା ଆମ ପ୍ରତିନିଧି ପୂର୍ବରୁ ସୂଚନା ଦେଉଥିଲେ, ମାଲକାନଗିରିରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି, ସେଭଳି ବର୍ତ୍ତମାନ ରାୟଗଡ଼ାରେ ସ୍ଥିତି କ'ଣ? ବର୍ଷା କମିଲାଣି କି ଏବଂ କେଉଁ କେଉଁ ଅଞ୍ଚଳ ଏବେ ବି ପ୍ରଭାବିତ ହୋଇଛି?
ଦେଖନ୍ତୁ ପୂଜା, ଯଦିଓ ଗତକାଲି ରାତିଠାରୁ ବର୍ଷା କମିଛି ଏବଂ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାକୁ ଯାଉଛି ରାୟଗଡ଼ା ଜିଲ୍ଲାରେ। ଆଉ ବର୍ତ୍ତମାନ ଗତ ରାତିଠୁ ବର୍ଷା ନାହିଁ। ଆଉ ଆମେ ଯଦି କହିବା, ଗତକାଲି ପ୍ରାୟ ସର୍ବାଧିକ 317 ମିଲିମିଟର ବର୍ଷା ହେଇଥିଲା କାଶୀପୁର ବ୍ଲକରେ, ଯାହାକି ରାଜ୍ୟର ସର୍ବାଧିକ ବୃଷ୍ଟିପାତ ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ସେଠାରେ ମଧ୍ୟ ବର୍ଷା କମିଛି, ଯାହା ଆମକୁ ସୂଚନା ମିଳିଛି। ଏବଂ ବର୍ତ୍ତମାନ ସ୍ଥିତି ସୁଧାର ଆସିବାକୁ ଅଛି। ଯେଉଁ ଦୁଇଟି ପ୍ରମୁଖ ନଦୀ ରାୟଗଡ଼ା ଜିଲ୍ଲାରେ ଅଛି, ନାଗାବଳୀ ଏବଂ ବଂଶଧାରା। ନାଗାବଳୀ ଯଦିଓ ବନ୍ୟା ପାଣି ଆସିନାହିଁ, କିନ୍ତୁ ଗତକାଲି ବଂଶଧାରା ନଦୀରେ ପ୍ରବଳ ବେଗରେ ବନ୍ୟା ପାଣି ଆସିଥିଲା, ଯାହାକି ବିପଦ ସଂକେତ ଉପରେ ମଧ୍ୟ ପ୍ରଭାବିତ ହେଉଥିଲା। କିନ୍ତୁ ଗତ ଆଜି ଯାହା ସୂଚନା ମିଳୁଛି, ତାହା ଧୀରେ ଧୀରେ କମିବାକୁ ଲାଗିଛି, କାରଣ ବର୍ଷା ଗତକାଲି ରାତିଠାରୁ ନାହିଁ। ଆଉ ଯଦି ଥଇଥାନ କଥା କହିବା, ଗତକାଲି ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପ୍ରଭାବିତ ବ୍ଲକ କାଶୀପୁର କୁହନ୍ତୁ, କଲ୍ୟାଣସିଂହପୁର କୁହନ୍ତୁ, ବିଷମକଟକ କୁହନ୍ତୁ, ମୁନିଗୁଡ଼ା କୁହନ୍ତୁ କିମ୍ବା ଗୁଣପୁର କୁହନ୍ତୁ, ଗୁଡାରୀ, ଏସବୁ ଯେଉଁ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ଥଇଥାନ ପାଇଁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ରଖାଯାଇଥିଲା। ପାଖାପାଖି ଯାହା ପାଖରେ ସୂଚନା ରହିଛି, 2000 ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ସେମାନଙ୍କୁ ମାଗଣା ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିଲା। ଯେହେତୁ ଆଜି ସ୍ଥିତି ସୁଧାର ହୋଇଛି ଏବଂ ନଦୀରେ ଜଳସ୍ତର ମଧ୍ୟ କମିବାକୁ ଲାଗିଛି, ସେମାନଙ୍କୁ ଯାହା ଜଣାପଡୁଛି, ସେମାନଙ୍କୁ ନିଜ ନିଜ ଘରକୁ ସ୍ଥାନାନ୍ତର କରାଯିବ।
ମନୋଜ, ଯୋଉ ଯୋଉ ସ୍ଥାନରେ ଗତକାଲି ପୋଲ ଧୋଇ ଯାଇଥିଲା ବା ରାସ୍ତା ଧୋଇ ଯାଇଥିଲା, ତାର ମରାମତି ହେଲାଣି କି ଏବଂ ଯୋଗାଯୋଗ ସେ ଅଞ୍ଚଳକୁ ସମ୍ଭବ ହେଲାଣି କି?
ଦେଖନ୍ତୁ ପୂଜା, ଗତକାଲି ଯୋଉ ପ୍ରବଳ ବର୍ଷା ହେଇଥିଲା, ଅମ୍ବାଦଳା ଏବଂ ଦହିଖାଲ ଷ୍ଟେସନ ମଧ୍ୟରେ, ଯୋଉଟାକି ରାୟଗଡ଼ା ଟିଟଲାଗଡ଼ ମଝିରେ ଅମ୍ବାଦଳା ଏବଂ ଦହିଖାଲ ଷ୍ଟେସନ ରେଳ ଧାରଣା ରହିଯାଇଥିଲା, ବ୍ରିଜ ଦବି ଯାଇଥିଲା। ଏବଂ ଏହା ଘଟଣାସ୍ଥଳକୁ ଉଚ୍ଚସ୍ତରୀୟ ସମ୍ବଲପୁର ଡିଭିଜନର ଉଚ୍ଚସ୍ତରୀୟ ରେଳବାଇ କର୍ମକର୍ତ୍ତା ମାନେ, ଅଧିକାରୀ ମାନେ ଆସିଥିଲେ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ମଧ୍ୟ ମରାମତି କାର୍ଯ୍ୟ ଆରମ୍ଭ ହେଇଥିଲା। କିନ୍ତୁ ଯେହେତୁ ମରାମତି କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି, ତେଣୁ ରାୟଗଡ଼ାରୁ ଟିଟଲାଗଡ଼ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ଟ୍ରେନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏବଂ ଏଇ ରୁଟ୍ର 40 ଯେଉଁ ଟ୍ରେନ, ସବୁଦିନିଆ ଟ୍ରେନକୁ ବାତିଲ କରାଯିବା ସହ ଏଇ ରୁଟ୍ରେ ଯାଉଥିବା ଅନ୍ୟାନ୍ୟ ଟ୍ରେନ ଗୁଡ଼ିକ
ଏବେ ବି ରେଳ ଚଳାଚଳ ପ୍ରଭାବିତ ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି। ମନୋଜ ପାତ୍ର, ରାୟଗଡ଼ା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।